ଯୁଦ୍ଧରେ ପାକିସ୍ତାନକୁ ଧ୍ୱଂସ କରିବା ପଛରେ ଏହି 80 ବର୍ଷର ବୁଢ଼ା। ପାକ୍ ଉପରେ ଆକ୍ରମଣର କରିଥିଲେ ପୁରା ପ୍ଲାନ୍। 2 ଘଣ୍ଟା ପୂର୍ବରୁ ବଦଳାଇ ଦେଲେ ସବୁ ଟାର୍ଗେଟ। ଭାରତୀୟ ସେନାର ମୁଖ୍ୟମାନେ କଲେ ସାଲ୍ୟୁଟ୍। ପାକିସ୍ତାନ ଏହି ବୁଢ଼ାଙ୍କୁ ଦେଖିଲେ ଥରିବାକୁ ଲାଗେ। ପାକିସ୍ତାନର ପୁରା ସେନା ଭାରତର ବୁଢ଼ା ଆଗରେ ଆଣ୍ଠେଇ ପଡ଼େ, କାରଣ ବାରମ୍ବାର ପାକିସ୍ତାନକୁ ଧୂଳି ଚଟାଇଛନ୍ତି ଏହି 80 ବର୍ଷର ବୁଢ଼ା। କାନ୍ଧ ନଇଁଗଲାଣି, ଆଖିକୁ ଭଲ ଭାବରେ ଦେଖାଯାଉନାହିଁ, ହେଲେ ଏବେ ବି ମନରେ ରହିଛି ଦେଶ ପ୍ରେମ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କହିଲେ, "ମୁଁ ବୁଢ଼ା ହୋଇଗଲାଣି, ମୋତେ ଯିବାକୁ ଦିଅ।" ହେଲେ ମୋଦି କହିଲେ, "ଦେଶକୁ ଆପଣଙ୍କର ଆବଶ୍ୟକତା ରହିଛି।" ଏହି 80 ବର୍ଷର ବୁଢ଼ାଙ୍କୁ ଭାରତର କମାଣ୍ଡୋମାନେ ମଧ୍ୟ ସାଲ୍ୟୁଟ୍ କରନ୍ତି। ଆମେ କହୁଛୁ ଡୋଭାଲଙ୍କ କଥା। ଡୋଭାଲଙ୍କର ପରିଚୟ ଖାଲି ଏତିକି ଯେ ତାଙ୍କ ଛାତିରେ ରହିଛି ଭାରତ ଆଉ ଆଖିରେ ଦେଶର ପ୍ରତିଟି ଶତ୍ରୁ। କାନ୍ଧ ନଇଁଗଲାଣି, କିନ୍ତୁ ଏବେ ବି ରହିଛି ସାହସ। ଶତ୍ରୁମାନଙ୍କୁ ମାତ୍ ଦେବା ପାଇଁ 80 ବର୍ଷର ଏ ହିନ୍ଦୁସ୍ତାନୀ ବୁଢ଼ା ଏବେ ବି ତୟାର। ପାକିସ୍ତାନ ଏବେ ବି ଏଇ ବୁଢ଼ାଙ୍କ ନାଁ ଶୁଣିଲେ ଭୟରେ ଥରିବାକୁ ଲାଗେ। ଯେବେ ଯେବେ ଭାରତ ଉପରେ ସଙ୍କଟ ଆସିଛି, ପ୍ରଧାନମନ୍ତ୍ରୀ ଡୋଭାଲଙ୍କୁ ଡକରା ପଠାଇଛନ୍ତି। 1945 ମସିହାରେ ଦେଶ ଯେତେବେଳେ ସୁଭାଷ ବୋଷଙ୍କ ଭଳି ପୁଅକୁ ହରାଇଥିଲା, ସେହି ବର୍ଷ ଡୋଭାଲଙ୍କ ଭଳି ବୀର ପୁତ୍ରଙ୍କର ଜନ୍ମ ବି ହୋଇଥିଲା। ଉତ୍ତରାଖଣ୍ଡର ପୌଡ଼ି ଗଡ଼ୱାଲରେ ହୋଇଥିଲା ଡୋଭାଲଙ୍କର ଜନ୍ମ। କଥାରେ ଅଛି, ଚିତା ବାଘ ଭଳି ଚାଲି ଆଉ ବାଜ ପକ୍ଷୀ ଭଳି ଲକ୍ଷ୍ୟ ରହିବା ନିହାତି ଆବଶ୍ୟକ। ଆଉ ଏହି ଦୁଇଟି ଜିନିଷ ଏଇ ଜଣେ ବ୍ୟକ୍ତିଙ୍କ ପାଖରେ ରହିଛି, ଯେଉଁଥିପାଇଁ ପାକିସ୍ତାନକୁ ବାରମ୍ବାର ନାକରେ କନ୍ଦାଉଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଏବେ ଏୟାର ଷ୍ଟ୍ରାଇକ୍। ଶହ ଶହ ଆତଙ୍କବାଦୀଙ୍କୁ ମାରିବା ସହ ପାକିସ୍ତାନର ହୁଲିଆ ବଦଳାଇ ଦେଲେ 80 ବର୍ଷର ବୁଢ଼ା ଡୋଭାଲ। ପେହେଲଗାଁରେ ଆତଙ୍କବାଦୀ ଆକ୍ରମଣ ପରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଡୋଭାଲଙ୍କୁ ଡକରା ପଡ଼ିଥିଲା। ଏହାପରେ ଯେମିତି ପାକିସ୍ତାନ ଜାଣିସାରିଥିଲା କି ତା ଉପରେ କିଛି ବଡ଼ ଆକ୍ରମଣ ହେବାକୁ ଯାଉଛି। ହେଲେ ଡୋଭାଲ କେମିତି ଆକ୍ରମଣ କରିବେ, ପାକିସ୍ତାନ ପାଖରେ କିଛି ସୁରାଗ ନଥିଲା। ପାକିସ୍ତାନ ଉପରେ ଆକ୍ରମଣ ପାଇଁ ହୋଇଥିଲା ସିକ୍ରେଟ ପ୍ଲାନ୍। କେଉଁ କେଉଁ ସ୍ଥାନରେ ବାୟୁସେନା ଟାର୍ଗେଟ କରିବ, ତାହା ସ୍ଥିର କରିଥିଲେ ଡୋଭାଲ ଏବଂ ସେନା ମୁଖ୍ୟ। ହେଲେ ଆକ୍ରମଣର 2 ଘଣ୍ଟା ପୂର୍ବରୁ ଡୋଭାଲ ବଦଳାଇ ଦେଲେ ସବୁ ପ୍ଲାନ୍। ଶେଷ କିଛି ସମୟ ପୂର୍ବରୁ ଟାର୍ଗେଟକୁ ବଦଳାଇ ଦେଇଥିଲେ 80 ବର୍ଷର ବୁଢ଼ା ଏନ୍ଏସ୍ଏ ଡୋଭାଲ। ସେନାର ମୁଖ୍ୟମାନଙ୍କୁ ମଧ୍ୟ ଏ ବିଷୟରେ କୌଣସି ସୂଚନା ନଥିଲା। ଯୁଦ୍ଧ ବିମାନମାନଙ୍କୁ ଆକାଶରେ ହିଁ ଦିଆଯାଇଥିଲା ନୂଆ ଟାର୍ଗେଟ। ଏହି ନୂଆ ଟାର୍ଗେଟ ବିଷୟରେ କେବଳ ଜଣେ ବ୍ୟକ୍ତି ଅଜିତ ଡୋଭାଲଙ୍କୁ ହିଁ ଜଣାଥିଲା। ପୁରା ପ୍ଲାନ୍କୁ ଗୁପ୍ତ ରଖିଥିଲେ ଡୋଭାଲ। ବୋଧହୁଏ ଏହି ପ୍ଲାନ୍ ଆଗରୁ ନିଜ ମନ ଭିତରେ ସ୍ଥିର କରିନେଇଥିଲେ। ଗୋଟିଏ ସ୍ଥାନକୁ କହି ଆଉ ଗୋଟିଏ ସ୍ଥାନକୁ ଆକ୍ରମଣ କରିବା ପାଇଁ ଥିଲା ତାଙ୍କର ସବୁଠାରୁ ସିକ୍ରେଟ ପ୍ଲାନ୍। ମାତ୍ର 2 ଘଣ୍ଟା ପୂର୍ବରୁ ପ୍ଲାନ୍କୁ ବଦଳାଇ ଦେଇଥିଲେ ଡୋଭାଲ, ଯାହା ପାକିସ୍ତାନ ଉପରେ ପଡ଼ିଥିଲା ଗଭୀର ପ୍ରଭାବ। ଶହ ଶହ ଆତଙ୍କବାଦୀଙ୍କର ହୋଇଗଲା ମୃତ୍ୟୁ। ପାକିସ୍ତାନର ଏୟାର ବେସ୍ ମଧ୍ୟ ଧ୍ୱଂସ ହୋଇଗଲା। ଏଭଳି ସଫଳତା ପରେ ସେନା ମୁଖ୍ୟମାନେ ଏମିତି ବିଚକ୍ଷଣ ବୁଦ୍ଧିମାନ ବ୍ୟକ୍ତି ଡୋଭାଲଙ୍କୁ ସାଲ୍ୟୁଟ୍ ମାରିଥିଲେ। Bureau report, Odisha Bhaskar.